କ୍ଲାସ୍ 9 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ପିଲାମାନେ, ଆଜି ଆମେ ତୁମର ପରିମିତିର ରମ୍ବସ୍ ଚାପ୍ଟର ପଢ଼ିବା। ତୁମ କ୍ଲାସରେ ରମ୍ବସ୍ କାହାକୁ କୁହାଯାଏ, ରମ୍ବସର କ୍ଷେତ୍ରଫଳ ଆଉ ରମ୍ବସର ସୂତ୍ର ଗୁଡ଼ିକ ଆଲୋଚନା କରାଯାଇଥିଲା। ଆଜି ଆମେ ଅନୁଶୀଳନୀ ଆରମ୍ଭ କରିବା। ଅନୁଶୀଳନୀ 5C ହେଲା, ଅନୁଶୀଳନୀ 5C। ଆଜି ଅନୁଶୀଳନୀ 5C ପଢ଼ିବା। ତେବେ ଅନୁଶୀଳନୀ 5C ପଢ଼ିବା ପୂର୍ବରୁ ରମ୍ବସର ସୂତ୍ର ବିଷୟରେ ଆମେ ଟିକେ ପଢ଼ିବା। ଦେଖ, ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁଦ୍ୱୟ ସମାନ ତାହାକୁ ଆମେ ରମ୍ବସ କହିବା। ଯେଉଁ ସାମନ୍ତରିକ ଚିତ୍ର ଯୋଉ ଏଇଟା ଗୋଟେ ABCD ଗୋଟେ ରମ୍ବସ। ହଁ, ଏଠି ଆମେ ରମ୍ବସ କାହାକୁ କହିବା ନା, ରମ୍ବସଟା ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ତେଣୁ ଯେଉଁ ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ସମାନ ତାହାକୁ ଆମେ ରମ୍ବସ କହିବା। ହେଲା, ତେଣୁ ରମ୍ବସର ଜ୍ୟାମିତିକ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ତୁମକୁ ଜଣାଯାଇଥିଲା। ତଥାପି ଆଉ ଥରେ ମନେ ପକାଇ ଦେଉଛି ନା, ରମ୍ବସର ସବୁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ବିପରୀତ କୋଣ ଗୁଡ଼ିକ ମଧ୍ୟ ସମାନ, ଏ କୋଣ ସମାନ ସି କୋଣ, ବି କୋଣ ସମାନ ଡି କୋଣ। ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣର ଛେଦବିନ୍ଦୁ ହେଲା ଓ। ତେଣୁ BOA ବା AOB ଟା 90 ଡିଗ୍ରୀ ହେଲେ ତାର ଏଇ ଯୋଉ ଓ ବିନ୍ଦୁରେ ସବୁ ଗୁଡ଼ିକ ହବ 90 ଡିଗ୍ରୀ ହବ। ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତୁମକୁ ମନେ ରଖିବାକୁ ହବ। ଦେଖ, OB ର ଦୈର୍ଘ୍ୟ ଯାହା, OD ର ଦୈର୍ଘ୍ୟ ସେଇଆ, OC ର ଦୈର୍ଘ୍ୟ ଯାହା, OA ର ଦୈର୍ଘ୍ୟ ତାହା। ତେବେ ଆଉ କଣ ନା, ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଉ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ତାହେଲେ କଣ ହବ ନା, ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ତେବେ ରମ୍ବସର ନା ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣ D1 ଓ ଦ୍ୱିତୀୟ କର୍ଣ୍ଣ D2 ଦତ୍ତ ଥିଲେ, D2 ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ସମାନ ହେଲା 1/2 into D1 into D2। ଭଲ ଭାବରେ ମନେ ରଖିଥିବ, ରମ୍ବସର କ୍ଷେତ୍ରଫଳ ହେଲା 1/2 into D1 into D2। ଆଉ ତାମାନେ D1 ଆଉ D2 ର ଦତ୍ତ ଥିଲେ ଏଇଟା କଣ ହବ ନା, ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ ସମାନ D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ହୋଲ ରୁଟ।
ହେଲା, ତାହେଲେ ଏଇ ଦୁଇଟି ସୂତ୍ର ଇମ୍ପୋର୍ଟାଣ୍ଟ ଏଇ 5C ପାଇଁ। ତେବେ ପିଲାମାନେ ଆକୁ ଭଲ ଭାବରେ ମନେ ରଖିଥିବ। ବର୍ତ୍ତମାନ ଆମେ ଅନୁଶୀଳନୀ 5C ଆରମ୍ଭ କରିବା। 1 ନମ୍ବର ଦେଖ, 1 ନମ୍ବର ସେ ଅଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଅଛି, ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆଉ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଯାହା, ରମ୍ବସର କ୍ଷେତ୍ରଫଳ ମଧ୍ୟ ସେଇଆ। ତେବେ ତାରି ଅନୁସାରେ ଆମେ ବର୍ତ୍ତମାନ ଆସିବା 1 ନମ୍ବର I, ରମ୍ବସର କ୍ଷେତ୍ରଫଳ ଦେଇଛି। ରମ୍ବସର କ୍ଷେତ୍ରଫଳ ହେଲା 288 ବର୍ଗ ମିଟର। ଆଉ କଣ ନା ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ କେତେ ନା ଗୋଟିଏ ବାହୁର ଦୈର୍ଘ୍ୟ ହେଲା 18 ମିଟର। ଏଠି ଆମେ ରମ୍ବସ ଚିତ୍ରଟି କରିଦେବା। ଏ ବି ସି ଡି ହେଲା ଗୋଟେ ରମ୍ବସ, ତାର କ୍ଷେତ୍ରଫଳ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ମନେକର ସି ଡି ଦେଇଛି 18 ମିଟର। ଆଉ ଏ ବିନ୍ଦୁରୁ ସି ଡି ପ୍ରତି ଗୋଟେ ଲମ୍ବ ଯୋଉଟା କି ଏ ଆର ଉଚ୍ଚତା ହେଲା ଏ। ତେବେ ଏଠି ଆମେ କଣ କରିବା ନା ଏଇ ଉଚ୍ଚତାର ଦୈର୍ଘ୍ୟ ପଚାରୁଛି, ଉଚ୍ଚତା ନିର୍ଣ୍ଣୟ କର ବୋଲି। ତେବେ ରମ୍ବସର କ୍ଷେତ୍ରଫଳ ଦେଲା, ଗୋଟିଏ ବାହୁର ଦୈର୍ଘ୍ୟ ଦେଲା, ତେବେ ଉଚ୍ଚତା ସମାନ ହେଲା ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ବିଭକ୍ତକ ବାହୁର ଦୈର୍ଘ୍ୟ, ବିଭକ୍ତକ ବାହୁର ଦୈର୍ଘ୍ୟ। ଦେଖ, ରମ୍ବସର କ୍ଷେତ୍ରଫଳ ହେଲା କେତେ? 288 ବର୍ଗ ମିଟର ଦେଇଛି, ବାହୁର ଦୈର୍ଘ୍ୟ ହେଲା 18 ହେଲା। 288 କି 18 ଆମେ 288 କି 18 ଆମେ କାଟିବା, କଟିଯିବ। 18 କେ 18 ହେଲା, 28ରୁ 18 ଗଲା 10, ଡାହାଣ ପଟେ 8 ଅଛି, 108 ହେଲା, 18 108। ତାହେଲେ କେତେ ହେଲା ନା 16 ମିଟର ହେଲା। ତେବେ ରମ୍ବସର ଉଚ୍ଚତାର ମୂଲ୍ୟ ହେଲା 16 ମିଟର। ତାପରେ ହେଲା B2, ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଚିତ୍ରକୁ ଭଲ ଭାବରେ ବୁଝିବା ଦରକାର। ଚିତ୍ରଟି ଯଦି ତୁମେ କରିକି ବୁଝିପାରୁଥିବ ତାହେଲେ ପରିମିତି କରିବାରେ ତୁମକୁ ସୁବିଧା ହେବ, ହେଲା। ତେଣୁ ଦେଖ, ଏ ବି ସି ଡି, ଏଠି ସେ କଣ କରିଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ରମ୍ବସର କ୍ଷେତ୍ରଫଳ ଦତ୍ତ ଅଛି, ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ କେତେ ନା ହେଲା 196 ବର୍ଗ ସେମି, 196 ବର୍ଗ ସେମି ହେଲା, 196 ବର୍ଗ ସେମି। ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 28 ସେମି, 28 ସେମି ହେଲା। ସେ କହିଛି ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ କଣ କରିବା? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସେ ପଚାରୁଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଚାରୁଛି। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ଆମେ B1 ନେଇଯିବା। ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ଆମେ ଏଠି କଣ କଲେ? B1 ନେଲେ। ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ହେଲା D2। ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ହେଲା D2। D2 ଟା ଆମେ କେମିତି ପାଇବା ନା, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ D2 ସମାନ ହେଲା 2 ଗୁଣନ କ୍ଷେତ୍ରଫଳ, 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଗୋଟିଏ କର୍ଣ୍ଣ ବା D1 ହେଲା, ବିଭକ୍ତକ D1। ତାହେଲେ ଏଠି ହେଲା କେତେ ନା 2 ଗୁଣନ କ୍ଷେତ୍ରଫଳ, କ୍ଷେତ୍ରଫଳ ହେଲା କେତେ? 196 ଅଛି, 196 ବିଭକ୍ତକ D1 ଟା କେତେ ନା 28 ଅଛି, ଏଟା 28 ଅଛି ହେଲା। ଦେଖ ଆମେ କଣ କରିବା ନା 28କୁ 2ରେ କାଟିଲେ ହେଲା 14। ହଁ, 196କୁ 14ରେ କାଟିବା, 196କୁ 14ରେ କାଟିଲେ କେତେ ହବ ନା 14, 14ର ବର୍ଗ ହେଲା 196। ତେଣୁ ପିଲାମାନେ ତାହେଲେ ଏଠି ଆମେ ପାଇଲେ କେତେ? ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ D2 ପାଇଲେ 14 ସେମି ହେଲା। ସୂତ୍ର ଗୁଡ଼ିକ ମୁଖସ୍ଥ କରି ତାର ପ୍ରୟୋଗ କଲେ ସମାଧାନ ଶୀଘ୍ର ଆସିବ। ହଉ, ତାପରେ ପିଲାମାନେ ଟ୍ରିପଲ I number, ହଁ, ଟ୍ରିପଲ I ଆସିଲା। ଟ୍ରିପଲ I କଣ ନା ଦେଇଛି ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଆଉ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଗୋଟିଏ ରମ୍ବସର ଦୁଇ କର୍ଣ୍ଣ, ତାହେଲେ ପ୍ରଥମ କର୍ଣ୍ଣ ରମ୍ବସର ପ୍ରଥମ କର୍ଣ୍ଣ D1 ଦେଇଛି କେତେ ନା 24 ମିଟର ହେଲା, 24 ମିଟର। ଆଉ ଦ୍ୱିତୀୟ କର୍ଣ୍ଣ, ଦ୍ୱିତୀୟ କର୍ଣ୍ଣ ହେଲା, ହଁ, ଦ୍ୱିତୀୟ କର୍ଣ୍ଣ D2, ଦ୍ୱିତୀୟ କର୍ଣ୍ଣ D2 ହେଲା 10 ମିଟର, 10 ମିଟର। ତେବେ ରମ୍ବସର ପ୍ରଥମ କର୍ଣ୍ଣ ଦେଇଛି, ଦ୍ୱିତୀୟ କର୍ଣ୍ଣ ଦେଇଛି, ବାହୁର ଦୈର୍ଘ୍ୟ। ଦେଖ ଏଠି ରମ୍ବସର ବାହୁର ଦୈର୍ଘ୍ୟ ହେଲା, ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର ହେଲା D1 by 2 ର ସ୍କୋୟାର ପ୍ଲସ D2 by 2 ର ସ୍କୋୟାର ହୋଲ ରୋଟ। ତେବେ ଏଠି ଆମେ ବାହୁର ଦୈର୍ଘ୍ୟ ଲେଖିବା ବା ବାହୁ ସମାନ ହେଲା D1 by 2 whole square plus D2 by 2 whole square root over। এটা ହେଲା ରୁଟ ଓଭର। D1 ହେଲା କେତେ? 24, 24 by 2 ର ହୋଲ ସ୍କୋୟାର ପ୍ଲସ 10 by 2 ର whole square whole root over, whole root over। ତାହେଲେ 24 ବାଇ 2 ହେଲା କେତେ? 12, 12 ସ୍କୋୟାର। ହଁ, ଆଉ ଗୋଟେ ହେଲା ଏଟା ହବ 5 ର ସ୍କୋୟାର। ତାହେଲେ କେତେ ହେଲା? 12 ସ୍କୋୟାର, 12 ସ୍କୋୟାର ହେଲା 144, 144 ପ୍ଲସ ହେଲା 25 ହେଲା କେତେ ହେଲା ନା 169, 169 ସ୍କୋୟାର ରୁଟ ହେଲା କେତେ ନା 13, 13 ମିଟର। ଅତଏବ ରମ୍ବସର କର୍ଣ୍ଣର ବାହୁ, ରମ୍ବସର ବାହୁର ଦୈର୍ଘ୍ୟ ହେଲା, ରମ୍ବସର ବାହୁର ଦୈର୍ଘ୍ୟ ହେଲା 13 ମିଟର। ତାପରେ ଏହି ରୂପେ ତୁମେ 1 ନମ୍ବର I B V ନିଜେ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ 2 ନମ୍ବର କରୁଛେ, 2 ନମ୍ବର। ଦେଖ 2 ନମ୍ବର ହେଲା, 2 ନମ୍ବର ଏଠି 2 ନମ୍ବର କରିବା ନା, ଏଇଟା ହେଲା ଗୋଟେ ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେମି, ଏଇଟା ହେଲା 10। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେମି, ଏଇଟା ହେଲା ଏସି ହେଲା 12। ଆଉ କଣ ଦେଇଛି? ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ କଣ କରିବା ନା ଗୋଟିଏ କର୍ଣ୍ଣ ଟଣା ଯାଇଛି ଯାହାର ମୂଲ୍ୟ ଦେଇଛି 12, ଆଉ ଅନ୍ୟ କର୍ଣ୍ଣଟିକୁ ଆମେ ଟାଣିଦେବା, ଯୋଉଟା ବିଟି ହେଇଗଲା ବିଟି। ହଉ, ତାହେଲେ ଉଭୟ କର୍ଣ୍ଣର ଛେଦ ବିନ୍ଦୁ ହେଲା ଓ। କୁହାଯାଇଛି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ତେବେ ଏସି ଯଦି 12 ହେଲା ତାହେଲେ ଓ ଏଟା ହବ କେତେ? 6। ଓ ସି ମଧ୍ୟ ହବ କେତେ? ଓ ସି ବି ହବ 6। ହେଲା, ଓ ସି ଯଦି 6 ହେଲା ଜାଣିପାରିଲ, ତେବେ ସି ଓ ଡି ଗୋଟେ କଣ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ହଁ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହେଲା ଏଠି ଦେଇଛି ସି ଡି 10 ସେମି, ଆଉ ଓ ସି ହେଲା 6 ସେମି। ଓ ଡି ପାଇପାରିବା, ଓ ଡିଟା ଆମେ ବାହାର କରିଦେଲେ ଦ୍ୱିତୀୟ କର୍ଣ୍ଣ ପାଇପାରିବା। ତେବେ ଏଠି ଆମେ କଣ କରିବା ନା ଏବିସିଡି ରମ୍ବସରେ, ଏବିସିଡି ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 10 ସେମି, ଗୋଟିଏ କର୍ଣ୍ଣ ଯୋଉଟା କି ଗୋଟିଏ କର୍ଣ୍ଣ ବା D1 is equal to ହେଲା 12 ସେମି। କର୍ଣ୍ଣଦ୍ୱୟ ବା ଅନ୍ୟ କର୍ଣ୍ଣ ଟିକେ ଲେଖିବ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା D2 ସେମି, ହେଲା D2 ସେମି। ତେବେ ଆମେ ଜାଣିଛନ୍ତି ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେବେ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ତାହେଲେ ଏଇଠି ହେଲା କଣ ନା ଓ ସିଟା ହେଲା କେତେ ହେଇଯିବ? 6 ହେଇଯିବ। ହେଲା, ଆଉ ସି ଡି ହେଲା 10। ଆମକୁ ବର୍ତ୍ତମାନ ଓ ଡି ବାହାର କରିବା। ଏଇଠି କଣ କରିବା ନା ସି ଓ ଡି ସମକୋଣୀ ତ୍ରିଭୁଜରେ, ସି ଓ ଡି ସମକୋଣୀ ତ୍ରିଭୁଜରେ CD is equal to 10 semi ଆଉ OC is equal to 6 semi. OD is equal to କଣ ହବ ନା 10 ର ସ୍କୋୟାର ମାଇନସ 6 ର ସ୍କୋୟାର ର ବର୍ଗମୂଳ। 10 ର ସ୍କୋୟାର ହେଲା 100 ଆଉ 6 ର ସ୍କୋୟାର ହେଲା 36, ସମାନ ହେଲା 100ରୁ 36 ଫେଡ଼ିଲେ 64, 64 ର ବର୍ଗମୂଳ ହେଲା 8, 8 ସେମି। ତାହେଲେ ଏଇଟା ଆମେ ପାଇଲେ ଓଡି ଟା କେତେ ପାଇଲେ ନା 8 ସେମି। ତାହେଲେ OB ମଧ୍ୟ 8 ସେମି ହବ, OB equal to 8 ସେମି। କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠି ଆମେ D1, ଏଠି ଆମେ କଣ କରିବା? D2 ସମାନ ହେଲା BD is equal to 8 ଗୁଣନ 2 ସମାନ ହେଲା 16 ସେମି। ତାହେଲେ D1 ଦେଇଛି 12, D2 ପାଇଲେ 16। ରମ୍ବସର କ୍ଷେତ୍ରଫଳ ହେଲା, ରମ୍ବସର କ୍ଷେତ୍ରଫଳ ହେଲା 1/2 into D1 into D2 ସମାନ 1/2। D1 ଟା ହେଲା କେତେ ନା D1 ହେଲା 12, D2 ହେଲା 16। ତାହେଲେ 12କୁ 2ରେ କାଟିବା, 12କୁ 2ରେ କାଟିଲେ ହେଲା 6, 1696 ବର୍ଗ ସେମି ହେଲା, 1696 ବର୍ଗ ସେମି। ଜାଣିଗଲା ତ? ଆଉ ଥରେ କହୁଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେମି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେମି ହେଲେ ରମ୍ବସର କ୍ଷେତ୍ରଫଳ କେତେ? ABCD ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 10 ସେମି। ଆମେ ଜାଣିଛନ୍ତି ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ଏଇଟା ହେଲା CD ହେଲା 10। ଆଉ ଗୋଟିଏ କର୍ଣ୍ଣ D1 ଯୋଉଟା କି AC ଦେଇଛି 12 ସେମି, ତେଣୁ ଏଇଟା ଲେଖିଲେ 12। ଅନ୍ୟ କର୍ଣ୍ଣ ଦୈର୍ଘ୍ୟ BD କୁ ଆମେ D2 ନେଲେ, ତେବେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିକୋଣ କରନ୍ତି। ହଁ, ଯଦି ସମଦ୍ୱିକୋଣ କରନ୍ତି ଓ ଏ ଓ AC ଟା ହେଲା 12 ଦେଇଛି, ତାହେଲେ ଓ C ଟା ହେଇଯିବ କେତେ? 12/2 ହେଲା 6। ଆଉ CD ହେଲା 10। ତେବେ COD ସମକୋଣୀ ତ୍ରିଭୁଜରେ OD ବାହାର କରିବା। OD is equal to 10 ର ସ୍କୋୟାର ମାଇନସ 6 ର ସ୍କୋୟାର ବର୍ଗମୂଳ ହେଲା। 10 ର ସ୍କୋୟାର ମାଇନସ 6, ହଁ, 10 square minus 6 square whole root over ହେଲା କେତେ ଆମେ ପାଇଲେ? 8 ପାଇଲେ। ତାହେଲେ ଓ ବିଟା ହେଲା 8, ଓ ବିଟା ହେଲା 8, ଓ ଡି ମଧ୍ୟ 8। ତାହେଲେ BD ହେଲା କେତେ ନା D2 BD is equal to 8 ଗୁଣନ 2 ସମାନ ହେଲା 16। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଶିଖିଛନ୍ତି, half D1 into D2 is equal to 1/2 D1 ହେଲା 12, D2 ହେଲା 16, 12କୁ 2ରେ କାଟିଲେ ହେଲା 6, 1696 ବର୍ଗ ହେଲା। ଆଉ ଗୋଟିଏ ନମ୍ବର ଆମେ ଆସିବା, ଦେଖ। 5 ନମ୍ବର ଆସିଲା। ଆଉ ଯୋଉ ନମ୍ବର ଗୁଡ଼ିକ ଛଡ଼ା ଅଛି ସେଗୁଡ଼ିକ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଠି 5 ନମ୍ବର କରିବା। 5 ନମ୍ବର, ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 18 ସେମି। ABCD ଗୋଟିଏ ରମ୍ବସ, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 18 ସେମି। ବିପରୀତ ବାହୁଠାରୁ ଏହାର ଦୂରତା, ବିପରୀତ ବାହୁଠାରୁ ଏହାର ଦୂରତା ମାନେ ଏ ବିନ୍ଦୁରୁ CD ପ୍ରତି, ଏ ଯୋଉ ଦୂରତାଟା ଏଇଟା ଏ ଇ, ଏ ଇଟା ହେଲା ଏଠି କଣ ହବ ନା ରମ୍ବସର ଉଚ୍ଚତା ଦେଇଛି କେତେ ନା 14 ସେମି, 14 ସେମି। ଯଦି ଏଟା 14 ସେମି ହେଲା, ସେ ପଚାରୁଛି ରମ୍ବସର କ୍ଷେତ୍ରଫଳ। ଏଟା ସୁବିଧା, ରମ୍ବସର କ୍ଷେତ୍ରଫଳ ହେଲା ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ହେଲା, ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାପରେ ଦେଖ, ଆମେ ଆସିବା 9 ନମ୍ବର, 9 ନମ୍ବର ଦେଖ, 9 ନମ୍ବର, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର। A B A B C D, A B C D ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ ଦେଇଛି, ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ। ଦେଖ, ଏସି କର୍ଣ୍ଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର ଓ 6 ଡେସିମିଟର 4 ସେଣ୍ଟିମିଟର, 4 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଦେଖ, ରମ୍ବସର ପ୍ରଥମ କର୍ଣ୍ଣ D1 4 4 decimetre 8 centimetre ହେଲା। 4 ଡେସିମିଟର ଆଉ ହେଲା 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଏଇଟା ଯୋଉଟା ଦେଇଛି ଆମେ ଗୋଟିଏ ଏକକରେ ପ୍ରକାଶ କରିବା। ଏଠି ଦିଟା ଏକକ ଅଛି, ହେଲା। ଏଠି ଦିଟା ଏକକ ଅଛି, ଡେସିମିଟର, ସେଣ୍ଟିମିଟର। ଆମେ ଯେତେବେଳେ ପ୍ରକାଶ କରିବା ଗୋଟିଏ ଏକକରେ ପ୍ରକାଶ କରିବା, ସେଣ୍ଟିମିଟର ପ୍ରକାଶ କରିବା। 1 ଡେସିମିଟର ସମାନ ହେଲା 10 ସେମି, ହେଲା। ତେବେ ପିଲାମାନେ 4 ଡେସିମିଟର 8 ସେଣ୍ଟିମିଟର ସମାନ ହେଲା 48 ସେମି, 48 ସେମି। ତାପରେ ଦ୍ୱିତୀୟ କର୍ଣ୍ଣ, ଏଇଟା ହେଲା ଦ୍ୱିତୀୟ କର୍ଣ୍ଣ D2। ଦ୍ୱିତୀୟ କର୍ଣ୍ଣ D2 ଦେଇଛି 6 ଡେସିମିଟର 4 ସେଣ୍ଟିମିଟର, 6 ଡେସିମିଟର 4 ସେଣ୍ଟିମିଟର ସମାନ ହେଲା କେତେ ହବ ନା 64 ସେମି। ଏଟା ଆସିବ 64 ସେମି। ତାହେଲେ ପ୍ରଥମ କର୍ଣ୍ଣ ଦ୍ୱିତୀୟ କର୍ଣ୍ଣ ପାଇଲେ। ବର୍ତ୍ତମାନ ଆମେ କଣ କରିବା ନା ରମ୍ବସର କ୍ଷେତ୍ରଫଳ ପାଇପାରିବା। ପ୍ରଥମ ପ୍ରଶ୍ନ ଅଛି କଣ ନା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର କ୍ଷେତ୍ରଫଳ ସୂତ୍ର ତୁମେମାନେ ଜାଣିଛ, ତଥାପି ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ସମାନ ହେଲା 1/2 into D1 into D2। Hello, ହଁ ହଁ, କି ମାମୁଁ କି? ମୁଁ କ୍ଲାସରେ ଅଛି ତ, କ୍ଲାସରେ ଅଛି। ରମ୍ବସର କ୍ଷେତ୍ରଫଳ half into D1 into D2, 1/2 into 48 into 64 ହେଲା। 48 ଆଉ 2କୁ କାଟିଲେ ଏଟା ଆସିବ 24। ଆମେ କଣ କରିବା ନା 24ରେ 64 ଗୁଣିବା, ହେଲା। 24 ଚଉ 96 ହେଲା, 24 ଚଉ ହେଲା 96, 96ରୁ 6 ରଖିଲା 6 ନେଲା 9, 24 144, 144 କେତେ ହବ? 153, 153। ତାହେଲେ ଏତିକି ପାଇଲେ, ଏଇଟା ପାଇଲେ 1536 ବର୍ଗ ସେମି। ମନେ ହେଲା, ଏଇଟା ହେଲା 1536 ବର୍ଗ ସେମି। ତାପରେ ସେ ଦେଇଛି ରମ୍ବସର ପରିସୀମା ନିର୍ଣ୍ଣୟ କର। ପରିସୀମା ବାହୁ ପାଇଲେ ଆମେ ପରିସୀମା ପାଇବା, ହେଲା। ତେବେ ରମ୍ବସର ବାହୁ ହେଲା, ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ। ଦେଖ, ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର ଆମେ ଏଠି ଲେଖିଛନ୍ତି। ରମ୍ବସର ବାହୁର ଦୈର୍ଘ୍ୟ ନା କଣ ନା D1 by 2 whole square plus D2 by 2 whole square ର ହୋଲ ରୁଟ ଓଭର। ତାହେଲେ ଏଠି D1 ହେଲା 48, 48 ବାଇ 2 ର ସ୍କୋୟାର ପ୍ଲସ୍ ଏଟା ହେଲା 64 ବାଇ 2 ର ସ୍କୋୟାର ର ହୋଲ ରୁଟ ଓଭର। ତାହେଲେ ଏଠି କେତେ ହବ? 48 ବାଇ 2 ହେଲା 24 ସ୍କୋୟାର, ଏଠି ଆସିବ କେତେ? 32 ସ୍କୋୟାର ହେଲା। ଦେଖ ଏଇଠି ପିଲାମାନେ, ଏଇ ଯୋଉ 24ର ବର୍ଗ ଅଛି, 32ର ବର୍ଗ ଅଛି, ହେଲା। 24 ଆଉ 32 ସେମାନେ କଣ? 8ର ଗୁଣିତକ। 24 ଆଉ 32ଟା ହେଲା 8ର ଗୁଣିତକ। ଏଇଠି ବି ଆମେ ଏଭଳି କରିପାରିବା, 8 କମନ ନେଇ ଆସିବା, ଏଠି ଲେଖିଲା ବେଳେ 8 ସ୍କୋୟାର ଲେଖିବା, କାରଣ ଏଠି ସ୍କୋୟାର ଅଛି ନା, ହେଲା। ତେବେ ଆଉ ଗୋଟେ କଣ ହବ ନା, ଏଇଟା ହେଲା 3ର ସ୍କୋୟାର ପ୍ଲସ ଏଇଟା ଆସିବ 4ର ସ୍କୋୟାର। ଦେଖ, ଏଇଠି 8 3 24, 8 4 32 ହେଲା। ତେବେ ଏଇଠି ଯୋଉ ସ୍କୋୟାର ଥିଲା ସବୁ ଏଠି ଉପରେ ସ୍କୋୟାର ଲେଖିଦେଲେ। ତେବେ ଏଇଠି ତୁମକୁ ଲକ୍ଷ୍ୟ କରିବାକୁ ହବ, 8 ସ୍କୋୟାର 8 ସ୍କୋୟାର ରହିଲା। ତେବେ 3 ସ୍କୋୟାର ପ୍ଲସ 4 ସ୍କୋୟାର 5ର ସ୍କୋୟାର ସହିତ ସମାନ ହେଲା, 5 ସ୍କୋୟାର ସହ ସମାନ। ତେବେ ଏଇଠି ମୁଁ କଣ କଲି ନା, 8 ସ୍କୋୟାର ଇଣ୍ଟୁ 5 ର ସ୍କୋୟାର ହୋଲ ରୁଟ। ତାହେଲେ ଏଠି ହେଲା କେତେ ନା, ଏଇଠି ଆମେ କଣ କରିବା? ରୁଟ ଓଭର ଉଠେଇବା। ରୁଟ ଓଭର ଉଠେଇଲେ ଆଉ ଯୋଉ ସ୍କୋୟାର ହଁ ଯୋଉଟା ରହିବ ନାହିଁ। ତାହେଲେ କଣ ରହିବ? 8 ଗୁଣନ 5 ହେଲା। 8 ଗୁଣନ 5 ହେଲା 8 ପଞ୍ଚା 40 ହେଲା। ତାହେଲେ ଏଠି ଆମେ ପାଇଲେ ରମ୍ବସର ବାହୁର ଦୈର୍ଘ୍ୟ ହେଲା 40 ସେମି ହେଲା। ତାହେଲେ କଣ କରିବା ନା, ରମ୍ବସର ପରିସୀମା, ରମ୍ବସର ପରିସୀମା, ପରିସୀମା କହିଲେ ପାଖ ଗୁଡ଼ିକ ମିଶେଇବା ହେଲା। ପରିସୀମା ରମ୍ବସର କେତେଟା, ଏଇଟା ତାର ବାହୁ ଗୁଡ଼ିକ ମିଶେଇଦେବା। ଆମେ ଜାଣିଛନ୍ତି ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଗୋଟିଏ ବାହୁ ପାଇଗଲେ। ତାହେଲେ ରମ୍ବସର ପରିସୀମା କଣ ହବ ନା, 4 ଗୁଣନ ବାହୁ, 4 ଗୁଣନ ବାହୁ ସମାନ 4 ଗୁଣନ 40, 4 16, 160 ହେଲା। ତୁମେ ପିଲାମାନେ 10 ନମ୍ବର ପର୍ଯ୍ୟନ୍ତ, 10 ନମ୍ବର ପର୍ଯ୍ୟନ୍ତ, 1ରୁ 10 ନମ୍ବର ପର୍ଯ୍ୟନ୍ତ ଖାତାରେ ଘରେ ଅଭ୍ୟାସ କରିବ। ଆଉ ତାପରେ ପରବର୍ତ୍ତୀ କ୍ଲାସରେ ଆମେ ଅବଶିଷ୍ଟ ନମ୍ବର ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବା। ଆଉ ମନ ଦେଇକି ଘରେ ପଢ଼ାପଢ଼ି କରିବ ଆଉ ଖାତାରେ ଏଭଳି ଅଭ୍ୟାସ କର। ଆଉ ସୂତ୍ର ଭଲ ଭାବରେ ମୁଖସ୍ଥ କରିବ। ବର୍ଗ ପଣିକିଆ ନିହାତି